ବିନା ପିଆଜ ରସୁଣରେ ଆସନ୍ତୁ ଆଜି ଆମେ କରିବା ଚଣା ମସଲା। ସେ ପୁଣି ଆମେ ଗରମ ମସଲା ଦେଇକି, ଆଉ ବହୁତ ସ୍ୱାଦିଷ୍ଟ ହେଇଥାଏ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ। ଆଶା କରୁଛି ଏଠି ସମ୍ପୂର୍ଣ୍ଣ ଭଲ ଲାଗିବ, ତାହେଲେ ଦେଖନ୍ତୁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ଇଏ ହେଲା 150 ଗ୍ରାମର ଚଣା। ଆକୁ ମୁଁ ଭିଜେଇ ଦେଇଥିଲି 4-5 ଘଣ୍ଟା ଆଗରୁ। ଆଉ ଇଏ ମୁଁ ସନ୍ଧ୍ୟା ତାକୁ ରୋଷେଇ କରୁଛି, ସେ ପୁଣି ବିନା ପିଆଜ ରସୁଣରେ। ତାପରେ ଦେଖନ୍ତୁ, ମୁଁ ଡେକ୍ଚିରେ ପାଣି ବସାଇ ଦେଇଛି, ଏବେ ତାକୁ ମୁଁ ଦେଇଦେଲି। ଆପଣ ଚାହିଁଲେ ଆକୁ ପ୍ରେସର୍ କୁକର୍ ଦେଇପାରିବେ 3-4 ସିଟି ମାରିକି। ମୁଁ କିନ୍ତୁ ଆଜି ପ୍ରେସର୍ କୁକର୍ ୟୁଜ୍ କରିନି, ଆଜି ମୁଁ ଡେକ୍ଚିରେ ତାକୁ ବସାଇ ଦେଇଛି। ତା ସହିତ ଦେଖନ୍ତୁ, ଚୋପା ଛଡ଼େଇକି 2ଟି ଆଳୁ ପକାଇ ଦେଇଛି। ଆଉ ଶୀଘ୍ର ସିଝିବା ପାଇଁ ଲୁଣ ପକାଇଦେଲି ଆଉ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେଲି। ଆଉ ଟିକେ ଶୀଘ୍ର ସିଝିବା ପାଇଁ ଆମେ ଟିକେ ଫୁଟିଗଲା ପରେ ଏଠି ଆଡ଼୍ କରିଦେବା ଖାଇବା ସୋଡ଼ା ଟିକେ। ଦେଖନ୍ତୁ, ଖାଇବା ସୋଡ଼ାଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। କିନ୍ତୁ ଖାଇବା ସୋଡ଼ା ଟିକେ ପକାଇଦେଲେ ଖୁବ୍ କମ୍ ସମୟରେ ସିଝିଥାଏ, ଗ୍ୟାସ୍ ମଧ୍ୟ ଅଳ୍ପ ଟିକେ ଖର୍ଚ୍ଚ ହୋଇଥାଏ। ନହେଲେ ଏଇ ଚଣା ସିଝିବା ପାଇଁ ଟିକେ ବହୁତ ସମୟ ହିଁ ଲାଗିଥାଏ, କିନ୍ତୁ ତା ପାଇଁ ପ୍ରେସର୍ କୁକର୍ ବହୁତ ଭଲ। ମୁଁ ଆଜି କିନ୍ତୁ ପ୍ରେସର୍ କୁକର୍ ୟୁଜ୍ କରିନି, ଯେହେତୁ ଡେକ୍ଚିରେ କରିଛି। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଦେଇଛି। ଆସନ୍ତୁ ଯିବା, ଆମେ ମସଲାଟା ରେଡ଼ି କରିବା। ଆମେ ଆଜି ସବୁ କରିବା ଘରୁଆ ମସଲାକୁ ନେଇକି। ଦେଖନ୍ତୁ, ତା ପାଇଁ ମୁଁ କ'ଣ ନେଇଛି? ତେଜପତ୍ର 2 3ଟି ନେଇଛି, ଲବଙ୍ଗ ନେଇଛି, ବଡ଼ ଅଳେଇଚ ନେଇଛି, ଜିରା ନେଇଛି, ଅଦା ନେଇଛି, ଗୋଲମରିଚ ନେଇଛି, ଡାଲଚିନି ନେଇଯାଇଛି, ଆଉ ଗୁଜୁରାତି ଆଉ ଲଙ୍କା ରାଗ ପ୍ରକାରେ ଗୋଟିଏ ଲଙ୍କା ନେଇଛି। ଏ ଦେଖନ୍ତୁ, ଧଣିଆ ମଞ୍ଜି ମୁଁ ନେଇଛି, କିନ୍ତୁ ଧଣିଆ ଯେହେତୁ ଗୋଟା ଧଣିଆ, ପୁଣି ମୋର ପୁରୁଣା ଧଣିଆ ରହିଯାଇଛି, ତେଣୁକରି ମୁଁ ଆକୁ 2-3 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ପ୍ରଥମେ ଦେଖନ୍ତୁ, ଗୋଟା ଧଣିଆ ଆଉ ଆମ ଯେଉଁ ବଡ଼ ଅଳେଇଚକୁ ଟିକେ ଚୁରିଦେବା। ଏବେ ଦେଖନ୍ତୁ, ସେ ଟିକେ ଗୁଣ୍ଡ ହେଇଗଲା ପରେ ଆମେ ଯେଉଁ ଅନ୍ୟ ଶୁଖିଲା ମସଲା ରଖିଛେ, ତାକୁ ମଧ୍ୟ ଟିକେ ଏଠି ଆଉ ଟିକେ ଚୁରିଦେବା। ଚୁରି ସାରିଲା ପରେ ତାକୁ ଆମେ ଯାଇନା ପାଣି ଦେଇକି ବାଟିବା। ଆପଣ ପ୍ରଥମରେ ପାଣି ଦେଇକି ବାଟିବେନି, କାହିଁକି ନା ପାଣି ଦେଇକି ବାଟିଦେଲେ କ'ଣ ହେବ ନା, ସେ ସହଜ ଟିକେ ଗୁଣ୍ଡ ହେବ ନା। ଏମିତି ଟିକେ ଗୁଣ୍ଡ କରିକି ଦେଖନ୍ତୁ, ଏମିତି ପାଣି ଦେଇଦେବେ, ତାପରେ ଗୋଟେ ଚିକଣ କରିନା ବାଟି ଆଣିବେ। ବାଟିବା ଦ୍ୱାରା ଦେଖନ୍ତୁ, ମସଲାଟା ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ଆସିଥାଏ। ଏଠି ଦେଖନ୍ତୁ, ଆମେ ସବୁ ଜିନିଷ ୟୁଜ୍ କରୁଛେ, ଆମକୁ ଆଉ କିଛି ଜିନିଷ ୟୁଜ୍ କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ମୁଁ ସବୁତିକା ମସଲାକୁ ଭଲ ଭାବେ କାଢ଼ିଦେଲି ଗିନାକୁ। ତାପରେ ୟାକୁ ଧୋଇକି ମଧ୍ୟ ସେଇଟାକୁ ସବୁ ପାଣିଟାକୁ ମଧ୍ୟ ସେଠିକି ଦେଇଦେବି। ଆପଣ ଏବେ ଦେଇପାରିବେ, ପଛରେ ମଧ୍ୟ ଦେଇପାରିବେ। ଏଠି ତ ଆମର ମସଲା ରେଡ଼ି ହେଇଗଲା। ଆସନ୍ତୁ ଯିବା ତରକାରୀ କରିବା। ଏବେ ଦେଖନ୍ତୁ, ମଟର ଆଉ ଯେଉଁ ଆମର କାବୁଲ ଚଣା ଆଉ ଆଳୁ ଏଠି ସିଝିଗଲାଣି। ଆଳୁକୁ ଆପଣ ଖଣ୍ଡ କରି ନେଇପାରିବେ, ଚକଟିକି ନେଇପାରିବେ, ଯେମିତି ବି ନେଇପାରିବେ ଚଳିବ। ଏଠି ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି, ତାପରେ ଟମାଟୋ ମଧ୍ୟ ନେଇଛି। ପ୍ରଥମେ କଡ଼େଇରେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଆମେ ଯେହେତୁ ବିନା ପିଆଜ ରସୁଣ କରୁଛେ, ତେଣୁକରି ଆମେ ଏଠି ରିଫାଇନ୍ ତେଲ ଏଟା ୟୁଜ୍ କରିବା। ଦେଖନ୍ତୁ, ଆଜିକାଲି ବିନା ପିଆଜ ରସୁଣ କାହିଁ ସବୁ ଦିନ ବାର ପଡ଼ିଥାଏ। ତାପରେ ସହିତ ଏବେ ତ ଶ୍ରାବଣ ମାସର ବୋଲବମ୍ ଆସିଲାଣି, ଦେଖନ୍ତୁ ଆମେ ସେଥିପାଇଁ କରିଛେ। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ସବୁତିକ ମସଲାକୁ ଦେଇଦେଲି। ଆପଣଙ୍କୁ ଲାଗିଥିବ ତେଲଟା ଟିକେ ଅଧିକ ଲାଗିଗଲା, କାହିଁକିନା କଡ଼େଇକି ଯେତେବେଳେ ମୁଁ ମାଜିକି ସଫା କରିଛି, ତେଣୁକରି ଏ ଟିକେ ତେଲ ଛାଡ଼ି ଯାଉଛି। ଟିକେ ତେଲ ନହେଲେ କଡ଼େଇଟା ଭଲ ଭାବେ ମସଲାଟା ସବୁ ଲାଗିଯାଉଛି, ସେଥିପାଇଁ ଦେଇଛି। ଦେଖନ୍ତୁ, ଏବେ ଦେଇଦେଲି ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଦେଲି ତେଲ। ଦେଖନ୍ତୁ, ମସଲାରେ ଏବେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି ଭଲ କଲର୍ ଆସିବା ପାଇଁ। ଆଉ ଟିକେ ଆମେ ଆଡ଼୍ କରିବା କଲର୍ ଲଙ୍କା। କଲର୍ ଲଙ୍କା ଦେବା ଦ୍ୱାରା ଆମେ ତ ରାଗ ଆକାରରେ ଗୋଟିଏ ଲଙ୍କା ନେଇଛେ, ଗୋଲମରିଚ ମଧ୍ୟ ନେଇଛେ। ଦେଖନ୍ତୁ, କଲର୍ ଲଙ୍କାଟେ ହାଫ୍ ଚାମଚ ପାଖାପାଖି ଥିଲା, ମୁଁ ତାକୁ ନେଇଗଲି ଆଉ ଏକାଥରକେ ମଧ୍ୟ ଟମାଟୋକୁ ଦେଇଦେଲି। ଏବେ ଦେଇକି ଆକୁ ପୁରା ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷି କଷି ଆମେ ରଖିବା, ଯାହାଦ୍ୱାରା ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ଥରେ କରନ୍ତୁ ଏ ପ୍ରୋସେସ୍ରେ, ଦେଖିବେ ଆପଣମାନେ ଏଇ ମସଲା ଯେତେ ଆରାମସେ କଷିବେ ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ମୁଁ ଲୁଣ ପକାଇଥିଲି ଅଲରେଡ଼ି ସେଥିରେ, କିନ୍ତୁ ମସଲାଟା କଡ଼େଇରେ ବେଶୀ ଲାଗିବନି, ସେଥିପାଇଁ ମୁଁ ହାଫ୍ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକାଇଛି, କାହିଁକିନା ଆମେ ପାଣି ଟିକେ ଦେବ ନା, ସେଥିପାଇଁ। ଏବେ ତାକୁ ଦେଇକି ଦେଖନ୍ତୁ, ପୁରା ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ଘୋଡ଼େଇ ଘୋଡ଼େଇ ପୁରା କଷିବେ। ଦେଖନ୍ତୁ, ସବୁତିକ ତେଲ ଆରାମସେ ବାହାରି ପଡ଼ିବ ମସଲାରୁ। ଆଉ ମସଲା ହେବ ଏବେ ତ ହେଇନି, ଟିକେ ତେଲ ଅଧିକ ହେଇଛି। ତେଲଟାକୁ ଏବେ ମୁଁ ଟିକେ କାଢ଼ିଦେବି, ମୋତେ ଟିକେ ଅଧିକ ତେଲ ଟିକେ ଲାଗୁଛି, ତେଣୁକରି ଆପଣ ଟିକେ ଦେଲାବେଳେ ଟିକେ ତେଲ କମ୍ ବେଶୀ ନିଜ ଅନୁସାରେ କରିପାରିବେ। ଏବେ ଦେଖନ୍ତୁ, ମୁଁ ତେଲକୁ କାଢ଼ିଦେଲି। 2-3 ଚାମଚ ମୁଁ ତେଲ ସେଥିରୁ କାଢ଼ି ଦେଇଛି। କାଢ଼ିଦେଲା ପରେ ଦେଖନ୍ତୁ, ମୋତେ ମସଲା ଠିକ୍ ଅଛି, କାହିଁକିନା ଆମେ ସାଦା ମସଲା କରିବା, ସମ୍ପୂର୍ଣ୍ଣ ଅଳ୍ପ ତେଲରେ ଦେଲେ ମସଲାଟା ଭଲ ଲାଗିବନି, ଟିକେ ତେଲ ନିହାତି ଦରକାର।
ଏବେ ଦେଖନ୍ତୁ, ମସଲା ତ ସିଝିଗଲାଣି। ଏଇଠି ତ ଆମେ କସ୍ତୁରୀ ମେଥି ଟିକେ ଆଡ଼୍ କଲେ, କାହିଁକି ନା ଆମେ ଆଜି ସାଧା ମସଲାରେ କରିଛେ। ଆଉ ତାପରେ ସବୁତିକ ଗରମ ମସଲା ବି ମଧ୍ୟ ଆମେ ବାଟି ଦେଇଛେ। ଆମକୁ କେବଳ ଦରକାର ଥିଲା କସ୍ତୁରୀ ମେଥି। ହଁ, ଏଇଠି ଆଉ ଗୋଟିଏ କଥା କହିବି, ଯଦି ଆପଣଙ୍କର ହିଙ୍ଗୁ ଅଛି, ହିଙ୍ଗୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୋର ଯେହେତୁ ହିଙ୍ଗୁ ସରିଯାଇଛି, ମୁଁ ତେଣୁକରି ଏଠି ହିଙ୍ଗୁ ପକାଇନି। ଆଉ ଚାହିଁଲେ ମଧ୍ୟ ଭୃଷଙ୍ଗ ପତ୍ର ପକାଇବେ, କିନ୍ତୁ ରାତି ଯେହେତୁ ହେଇଥିଲା, ଭୃଷଙ୍ଗ ପତ୍ର ମୁଁ ସଂଗ୍ରହ କରିନଥିଲି, ତେଣୁକରି ମୁଁ ପକାଇନଥିଲି। ଏବେ ଦେଖନ୍ତୁ, ମସଲା ପୁରା କଷିକି ତେଲଟା ପୁରାପୁରି ଆରାମସେ ବାହାରିଗଲାଣି, ଭଲ ବାସ୍ନା ମଧ୍ୟ ଆସିଲାଣି। ଦେଖନ୍ତୁ, ସାଧା ମସଲାଟା ମୋର ବହୁତ ବଢ଼ିଆ ହେଇଛି। ଏମିତିକି ମୋତେ ମସଲା କଷିବା ପାଇଁ ପୁରା 10 ମିନିଟ୍ ପାଖାପାଖି ଲାଗିଯାଇଥିଲା। ପୁରାପୁରି ମୁଁ ଲୋ ଫ୍ଲେମ୍ ତାକୁ ପୁରା କଷି କଷି ରଖିଛି। ଆଉ ମସଲା ଫ୍ଲେଭରଟା ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିଦେଲି ଆଳୁ। ଏଠି ଦେଖନ୍ତୁ, ଆଳୁ ମଧ୍ୟ ଅପସନାଲ୍ ଅଛି, ଆଳୁ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। କିନ୍ତୁ ମୋ ପରିବାରରେ ସମସ୍ତେ ଆଳୁ ପସନ୍ଦ କରନ୍ତି। ଆଉ ଯେକୌଣସି ଜିନିଷ ସବୁଥିରେ ଆମର ଆଳୁଟା ହିଁ ଦରକାର। ତେଣୁକରି ମୁଁ ଏଇଠି 2ଟି ଆଳୁ ପକାଇଛି ଚଣା ମସଲାରେ। ଏବେ ଦେଖନ୍ତୁ, ମସଲା ଆମେ ଆଳୁକୁ ଏମିତି ଆକାରରେ ପିଠା ପିଠା ଖଣ୍ଡ ଖଣ୍ଡ କରିଦେଲାଣି। ଚାହିଁଲେ ଆପଣ ଛୁରୀ ମଧ୍ୟ କାଟି ପାରିବେ, ଚାହିଁଲେ ମଧ୍ୟ ହାତରେ ଚକଟି ପାରିବେ, ଯେମିତି ଇଚ୍ଛା ଆପଣଙ୍କର। ଏବେ ଆଳୁକୁ ଟିକେ ଭଲ ଭାବେ କଷିଦେବା। ଆଳୁ ମଧ୍ୟ ମସଲା ସାଙ୍ଗେ କଷି ହେଇଗଲେ ସିଏ ମଧ୍ୟ ଆହୁରି ଟିକେ ଭଲ ଲାଗିବ। ଏଠି ଆମେ ଆଉ 2-3 ମିନିଟ୍ ପାଇଁ କଷିଦେବା ତାକୁ ଟିକେ, ସେମିତି ଆକାରରେ ଟିକେ ଘୋଡ଼େଇ ଘୋଡ଼େଇ କଷିଦେବା। କଷିଦେଲା ପରେ ଆମର ରେଡ଼ି ହେଇଯିବ ଟିକେ ଆଳୁ କଷା ରେଡ଼ି। ତାପରେ ଆମେ ମଟରଟାକୁ ମଧ୍ୟ କଷିବା। ଦେଖନ୍ତୁ, ମସଲା ମୋର ଏବେ ମଟରରୁ ସବୁତିକ ପାଣି ମରିଯାଇଥିଲା, ତେଣୁକରି ମୁଁ ଏବେ ମଟରକୁ ଦେଇଦେଲି। ତାକୁ ମଧ୍ୟ ଆଉ 2 ମିନିଟ୍ ପାଖାପାଖି କଷିଦେବା। ଏମିତିକି ଆମର ଆଳୁ ମଟର ସବୁ ଏବେ କଷି ହେଇଗଲାଣି। ମୋବାଇଲ ମଧ୍ୟ ପୁରା ତାତି ଯାଇଥିଲା, ତେଣୁକରି ମୋବାଇଲର ଲାଇଟ୍ ଦେଖନ୍ତୁ ମୋର ଅଫ୍ ହେଇଗଲା। ସେଥିପାଇଁ ଟିକେ ଆପଣଙ୍କୁ ଏମିତି ଦେଖାଯାଉଛି। ଆପଣ କେହି ପ୍ଲିଜ୍ ଭୁଲ ବୁଝିବେନି। ଆଉ ଯଦି ମୋର କେଉଁଠି କିଛି ଅସୁବିଧା ହେଉଥାଏ, ଆପଣ ବୁଝି ନ ପାରୁଥିଲେ କହିବେ, ମୁଁ କହିଦେବି। ଆଉ ଭୁଲ ଥିଲେ ମୋତେ ନିହାତି ଭାବେ କ୍ଷମା ହିଁ କରିଦେବେ। ଏମିତି ଆକାରରେ ଦେଖନ୍ତୁ ରେଡ଼ି ହେଇଗଲା। ଦେଖନ୍ତୁ, ତା ଭିତରେ ମଧ୍ୟ ମୁଁ ଯେହେତୁ ଆମେ ମସଲା ତରକାରୀ କରୁଛେ, ମସଲା ଏତେ ସମୟ କଷିଛେ, ଆପଣମାନେ ବିଲକୁଲ ଥଣ୍ଡା ପାଣି ଦେବେନି, ସବୁବେଳେ ଗରମ ପାଣି ଦେବେ। ଦେଖନ୍ତୁ, ଗୋଟେ ଗିନା ମାତ୍ର ଗରମ ପାଣି ଦେଇଥିଲି, ମାନେ 200 ଗ୍ରାମ ପାଖାପାଖି ପାଣି ଦେଇଛି, ଅଧିକ ମୁଁ ଦେଇନି। ପାଣିକି ସେପଟେ ମୁଁ ଫୁଟେଇଥିଲି, ସେଇ ପାଣିଟାକୁ ଏବେ ଆଣିକି ଏଥିରେ ଆଡ଼୍ କରିଦେଲି। ଆପଣ ଦେଖି ଜାଣିପାରୁଥିବେ, କାହିଁକିନା ଗରମ ପାଣି ଯେହେତୁ ସେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଫୁଟି ଉଠିଲା। ଯଦି ଥଣ୍ଡା ପାଣି ଥାନ୍ତା, ସେ ସାଙ୍ଗେ ସାଙ୍ଗେ ଫୁଟି ନଥାନ୍ତା। ଯେତେ ସବୁ ତରକାରୀ ଆମେ କରିବା, ସବୁ ସିକ୍ରେଟ୍ ଜିନିଷ ଏସବୁ ଗୁଡ଼ା ହେଇଥାଏ। ଯଦି ଆପଣ ଏମିତି ଆକାରରେ ମୋ ପ୍ରସ୍ତୁତ କରନ୍ତି, ତାହେଲେ ଏବେ ଶ୍ରାବଣ ମାସ ଆସିଗଲାଣି, ଆରାମସେ ଆପଣଙ୍କ ଘରେ ପିଠା କିମ୍ବା ରୁଟି ଖାଇବା ପାଇଁ ଏମିତି ଆକାରରେ କରନ୍ତୁ। ଭାତରେ ମଧ୍ୟ ଖାଇପାରିବେ। କିନ୍ତୁ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଭଲ ଲାଗୁଥିବ। ଦେଖନ୍ତୁ, ସବୁ ଫୁଟିଗଲା ପରେ ମୁଁ ଏଠି ଆଡ଼୍ କରିଦେଲି ଆଉ ଟିକେ ଚାଟ୍ ମସଲା, ଟିକେ ଚଟପଟ ଲାଗିବା ପାଇଁ ଟିକେ ଚାଟ୍ ମସଲା ଆଡ଼୍ କଲି। ଦେଖନ୍ତୁ, ଆପଣଙ୍କୁ ବହୁତ ପାଣି ମଧ୍ୟ ଲାଗୁଥିବ, କିନ୍ତୁ ବହଳିଆ ହେଇଯିବ, କାହିଁକିନା ଆମେ ଆଳୁ ପକାଇଛେ, ସବୁ ମସଲା ଘର ମସଲା ଆଡ଼୍ କରିଛେ। ଦେଖନ୍ତୁ, ସବୁ ଜିନିଷ ଦେଇକି କରିଛେ। ଆପଣଙ୍କୁ ଯଦି ଅଧିକ ଟିକେ ଗ୍ରେଭି ଦରକାର ତ ଏତିକି ରଖିପାରିବେ, ନହେଲେ ଆଉ ଯଦି ଶୁଖା ଦରକାର ତାହେଲେ ଆପଣ ଆଉ ଟିକେ ଶୁଖା ମଧ୍ୟ କରିପାରିବେ। ଏବେ ମୁଁ ଆଉ ଟିକେ ତାକୁ ଶୁଖା ମଧ୍ୟ କରିଦେଇଛି। ତାକୁ ଯଦି ମୁଁ କଷା ଟାଇପ୍ର କରୁଛି, ତ ଦେଖନ୍ତୁ ପୁରା ଶୁଖା କରିଦେଇଛି। ଏବେ ତ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ଗୁଡ଼ିଏ ପୁରା ବହଳିଆ ଦେଖାଯାଉଛି। ଆଉ ଏ ଥଣ୍ଡା ହେଇଗଲା ପରେ ଆହୁରି ଶୁଖା ହେଇଯିବ, ଆପଣ ଦେଖିବେ ପଛରେ। ଆଶା କରୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ, ଫଲୋ କରିବେ। ଦେଖନ୍ତୁ, ଏବେ ତା ଟେକ୍ସଚର୍ ଦେଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖାଯାଉଛି କେତେ ସୁନ୍ଦର ଭାବରେ। ତାହେଲେ ଏମିତି ଆକାରରେ ଆପଣ ଚଣା ମସଲା କରନ୍ତୁ, ଖାଆନ୍ତୁ ବିନା ପିଆଜ ରସୁଣରେ ଘରେ ମସଲା ଦେଇ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ନିହାତି ଫଲୋ କରିଦେବେ। ଆପଣଙ୍କୁ କ'ଣ କେମିତି ଭିଡ଼ିଓ ଦରକାର ତାହା ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।